ଶିମିଳିପାଳରେ ଜିନ୍ନତ ଏବେ ଝାଡ଼ଖଣ୍ଡ ମୁହାଁ। ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିମିଳିପାଳ ଆରସିସିଏଫ୍। ଆଉ 15 ନଭେମ୍ବରରେ ଜିନ୍ନତକୁ କୋର୍ ଏରିଆକୁ ଛଡ଼ାଯାଇଥିଲା। ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି। ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। ଆଶା ଏବଂ ଅପେକ୍ଷା ଥିଲା କି ଶିମିଳିପାଳରେ ବାଘବଂଶର ବୃଦ୍ଧି ଏବଂ ବାଘମାନଙ୍କ ଭିତରେ ଦେଖାଦେଉଥିବା ପରିବର୍ତ୍ତନରେ କେମିତି ପରିବର୍ତ୍ତନ ଆସିବ, ସେ ଦିଗରେ ସରକାର ପଦକ୍ଷେପ ନେଇଥିଲେ ବା ବ୍ୟାଘ୍ର ପ୍ରକଳ୍ପ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି କି ଯେଉଁ ବାଘୁଣୀ ଜିନ୍ନତକୁ ଅଣାଯାଇଥିଲା, ବର୍ତ୍ତମାନ ସେ ମହାରାଷ୍ଟ୍ର ମୁହାଁ, ଅର୍ଥାତ୍ ଏନକ୍ଲୋଜରରେ ଛଡ଼ାଯିବା ପରେ ପରେ ବାଘୁଣୀଟି ବେଶ ଫୁର୍ତ୍ତି ରହିଥିଲା ଏବଂ ଶିକାର ମଧ୍ୟ କରିଥିବା ଆମେ ଚିତ୍ର ଦେଖାଇଥିଲେ। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ମୁହାଁ ହୋଇଥିବା କୁହାଯାଉଛି। ଶିମିଳିପାଳରୁ ଯାଇ ବର୍ତ୍ତମାନ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିମିଳିପାଳ ଆରସିସିଏଫ୍। 15 ନଭେମ୍ବରରେ ଜିନ୍ନତକୁ କୋର୍ ଏରିଆକୁ ଛଡ଼ାଯାଇଥିଲା। ଆମେ ଜାଣିଛେ, ଯେକୌଣସି ବାଘ ବା ବାଘୁଣୀଙ୍କୁ ଯେତେବେଳେ ଅଣାଯାଏ, ପ୍ରଥମେ ତ ତାକୁ ଏନକ୍ଲୋଜରରେ ରଖାଯାଏ, ଅନୁଧ୍ୟାନ ବା ଗତିବିଧି ଉପରେ ନଜର ରଖାଯାଏ, ଅନୁଧ୍ୟାନ କରାଯାଏ ଏବଂ ପରେ ପରେ ତାକୁ କୋର୍ ଏରିଆକୁ ଛଡ଼ାଯାଏ। ଏବଂ 15 ନଭେମ୍ବରରେ ହିଁ ଜିନ୍ନତକୁ କୋର୍ ଏରିଆରେ ଛଡ଼ାଯାଇଥିଲା ଏବଂ କୋର୍ ଏରିଆରେ ଛଡ଼ାଯାଇ ବା ଇତିମଧ୍ୟରେ ଆମେ ଡିସେମ୍ବର ପ୍ରଥମ ସପ୍ତାହରେ ଅଛେ, ମାନେ ଅର୍ଥାତ୍ ପାଖାପାଖି 25 ଦିନ ବିତି ଯାଇଛି। ଏବଂ 25 ଦିନ ପରେ ବର୍ତ୍ତମାନ ସୂଚନା ଆସୁଛି କି ବର୍ତ୍ତମାନ ବାଘୁଣୀ ଜିନ୍ନତ ଝାଡ଼ଖଣ୍ଡ ମୁହାଁ। ତେଣୁ ଝାଡ଼ଖଣ୍ଡ ଟିମ୍ ବର୍ତ୍ତମାନ ଜିନ୍ନତ ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ମହାରାଷ୍ଟ୍ର ତଡ଼ବାରୁ ଏହି ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଖବର ଦେଖେଇଛୁ କି ଶିମିଳିପାଳରେ ଥିବା ବାଘମାନଙ୍କ ଭିତରେ କେମିତି ପରିବର୍ତ୍ତନ ଆସୁଥିଲା, ବାଘ କେମିତି କଳା ରୂପ ଧାରଣ କରୁଥିଲେ। ତେଣୁ ଏ ଜିନ୍ଗତ ପରିବର୍ତ୍ତନ କରିବା ପାଇଁ ଯୋଜନା କରିଥିଲେ ବ୍ୟାଘ୍ର ବା ଶିମିଳିପାଳ କର୍ତ୍ତୃପକ୍ଷ ଏବଂ ତାପରେ ବାଘକୁ ଅଣାଯାଇଥିଲା, ବାଘୁଣୀକୁ ଅଣାଯାଇଥିଲା। ବାଘୁଣୀ ଆସିବା ପରେ ଜିନ୍ନତକୁ କିଛି ଦିନ ସ୍ୱତନ୍ତ୍ର ନଜରରେ ରଖାଯାଇଥିଲା, ଏନକ୍ଲୋଜର ଭିତରେ ରଖାଯାଇଥିଲା, ତାର ଗତିବିଧି, ସ୍ୱାସ୍ଥ୍ୟାବସ୍ଥା ସବୁ ଉପରେ ନଜର ରଖାଯାଇଥିଲା। ଏବଂ ଯେତେବେଳେ ବିଶେଷଜ୍ଞ ଅନୁମାନ କଲେ କି ବାଘୁଣୀର ଆଉ କୌଣସି ଅସୁବିଧା ନାହିଁ, ଏଣିକି ଜଙ୍ଗଲରେ ଛଡ଼ାଯାଇପାରିବ ବା କୋର୍ ଏରିଆରେ ଛଡ଼ାଯାଇପାରିବ, ତାପରେ ପରେ 15 ନଭେମ୍ବର ଦିନ ଜିନ୍ନତକୁ କୋର୍ ଏରିଆରେ ଛଡ଼ାଯାଇଥିଲା। କିନ୍ତୁ କୋର୍ ଏରିଆରେ ଛଡ଼ାଯିବା ପରେ ମଧ୍ୟ ଜିନ୍ନତର ଗତିବିଧି ଉପରେ ନଜର ରଖାଯାଇଥିଲା ଏବଂ ଆଜି ଖବର ଆସିଛି କି ଶିମିଳିପାଳରେ ଯେଉଁ ଜିନ୍ନତ ରହିଥିଲା, ବର୍ତ୍ତମାନ ସେ ଝାଡ଼ଖଣ୍ଡ ମୁହାଁ। କାରଣ ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବର୍ତ୍ତମାନ ବାଘୁଣୀ ବୁଲୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ କହିଛନ୍ତି ଶିମିଳିପାଳ ଆରସିସିଏଫ୍। 15 ନଭେମ୍ବର ଦିନ ଜିନ୍ନତକୁ କୋର୍ ଏରିଆରେ ଛଡ଼ାଯାଇଥିଲା, ଅର୍ଥାତ୍ ଶିମିଳିପାଳର କୋର୍ ଏରିଆରେ ଛଡ଼ାଯାଇଥିଲା। କିନ୍ତୁ ଆଜି ସୂଚନା ମିଳୁଛି କି ଜିନ୍ନତ ବର୍ତ୍ତମାନ ଝାଡ଼ଖଣ୍ଡ ମୁହାଁ।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର, ବିଶୋଇ ରେଞ୍ଜ, ବିଶୋଇ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ତେଣୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି। ତ ଆମର ଟିମ୍ଟା ବି ମନିଟର କରୁଛନ୍ତି।
କେଉଁ ଜାଗାରେ ଅଛି, କେମିତି କ'ଣ?
ଜାଗାଟା ଆମେ କହିପାରିବୁନି।
ବର୍ତ୍ତମାନ ସୁଦ୍ଧା ବାଘର କେମିତି ଅଛି?
ଠିକ୍ ଅଛି, ଜଙ୍ଗଲରେ ଅଛି। ବାଘଟା ଜଙ୍ଗଲରେ ରହିବ, ସେ ଜଙ୍ଗଲରେ ରହିବ।
ସାର୍, ଏଇଟା ଆମର ଯୋଉ ନୂଆ ଯୋଉଟା ଆସିଥିଲେ ଯମୁନା ଇଏ?
ନାଇଁ, ଯମୁନା ନାହିଁ, ସେ ଜିନତଟା ଯୋଉ ମାନେ ସେକେଣ୍ଡ ଟାଇଗର ଯେଉଁ ଆସିଛି, ସେ ଯାଇଛି, ହଁ।
ବାଘୁଣୀ ଜିନ୍ନତ ବର୍ତ୍ତମାନ ଝାଡ଼ଖଣ୍ଡ ମୁହାଁ ଏବଂ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ବର୍ତ୍ତମାନ ଜିନ୍ନତର ଗତିବିଧି କ'ଣ ହେବ, ଝାଡ଼ଖଣ୍ଡ ଯାଇ ପୁଣି ସେଠାରୁ ସେ ରହିବ ବା କୋର୍ ଏରିଆରେ ରହିବ ନା ପୁଣି ଏପଟେ ଶିମିଳିପାଳ ଫେରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, କାରଣ ଶିମିଳିପାଳରେ ବାଘବଂଶ କିଭଳି ଭାବରେ ବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିଲେ, କାରଣ ଅନେକ ବାଘଙ୍କର ରଙ୍ଗରେ ପରିବର୍ତ୍ତନ ହେଉଥିଲା। ଆମେ ଦେଖୁଥିଲେ ବାଘରେ ବିଭିନ୍ନ କଳା ଦାଗ ବା କଳା ଚିହ୍ନ ସବୁ ଆସୁଥିଲା ଏବଂ ବିଶେଷଜ୍ଞ ସେ ସମୟରେ ମତ ଦେଉଥିଲେ କି ଜିନ୍ଗତ ସମସ୍ୟା ପାଇଁ ଏଭଳି ହେଉଛି, ଅର୍ଥାତ୍ ଗୋଟିଏ ଜାଗାରେ ବାଘ ବାଘୁଣୀ ସମସ୍ତେ ରହୁଛନ୍ତି ଏବଂ ଜିନ୍ଗତ କୌଣସି ପ୍ରକାର ପରିବର୍ତ୍ତନ ଦେଖାଦେଉଛି, ଯାହାଫଳରେ ବଂଶବୃଦ୍ଧି ପାଇଁ ବାହାରୁ ବାଘୁଣୀ ବା ବାଘ ଆଣି କିଭଳି ଭାବରେ ବଂଶ ବିସ୍ତାର କରାଯିବ ସେ ଦିଗରେ ଯୋଜନା କରାଯାଇଥିଲା ଏବଂ ପରେ ପରେ ଜିନ୍ନତକୁ ମଧ୍ୟ ଅଣାଯାଇଥିଲା। ଜିନ୍ନତକୁ ଆଣିବା ପରେ ବେଶ କିଛି ଦିନ ନିରୀକ୍ଷଣରେ ରଖାଯାଇଥିଲା, ଅନୁଧ୍ୟାନ କରାଯାଇଥିଲା ଏବଂ ଗତ 15 ତାରିଖ ଦିନ ଜିନ୍ନତ ବାଘୁଣୀକୁ ଶିମିଳିପାଳର କୋର୍ ଏରିଆରେ ଛଡ଼ାଯାଇଥିଲା ଏବଂ ବର୍ତ୍ତମାନ ସୂଚନା ଆସୁଛି କି ଜିନ୍ନତ ବର୍ତ୍ତମାନ କୋର୍ ଏରିଆ ଦେଇ ଝାଡ଼ଖଣ୍ଡ ମୁହାଁ ହେଉଛି। ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ, ଯେତେବେଳେ ବାଘୁଣୀ ଜିନ୍ନତକୁ କୋର୍ ଅଞ୍ଚଳରେ ଛଡ଼ାଯାଇଥିଲା ବା ଏନକ୍ଲୋଜରରୁ ବାହାର କରାଯାଇଥିଲା, ସେ ସମୟରେ ସେ କିଭଳି ଭାବରେ ଚଲାବୁଲା କରୁଥିଲା। ତା ସହିତ ବନ ବିଭାଗ ପକ୍ଷରୁ ଖବର ମଧ୍ୟ ଦିଆଯାଇଥିଲା କି ବାଘୁଣୀଟି ବେଶ ଫୁର୍ତ୍ତି ଅଛି, ନିଜେ ଶିକାର କରି ମଧ୍ୟ ଖାଇଥିବା ସୂଚନା ଆସିଥିଲା। ତେଣୁ ଅନୁମାନ କରାଯାଉଥିଲା କି ଶିମିଳିପାଳ ଭିତରେ ହିଁ ବାଘୁଣୀ ହୁଏତ ରହିପାରେ ଏବଂ ସେ ପରିବେଶ ସହିତ ନିଜକୁ ଖାପ ଖୁଆଇ ଦେଇପାରେ। କିନ୍ତୁ ଏହାରି ଭିତରେ ଖବର ଆସୁଛି କି ବାଘୁଣୀ ଜିନ୍ନତ ବର୍ତ୍ତମାନ ଝାଡ଼ଖଣ୍ଡ ମୁହାଁ ହେଉଛି, ଅର୍ଥାତ୍ ଝାଡ଼ଖଣ୍ଡ ଜଙ୍ଗଲ ଭିତରେ ପ୍ରବେଶ କରିଛି। ତେଣୁ ଯେତେବେଳେ ଓଡ଼ିଶା ବନ ବିଭାଗ ପକ୍ଷରୁ ବା ଶିମିଳିପାଳ କର୍ତ୍ତୃପକ୍ଷ ଝାଡ଼ଖଣ୍ଡ ବନ ବିଭାଗକୁ ଖବର ଦେଲେ, ତାପରେ ପରେ ଝାଡ଼ଖଣ୍ଡର ଏକ ଟିମ୍ ମଧ୍ୟ ବାଘୁଣୀ ଜିନ୍ନତ ଉପରେ ସ୍ୱତନ୍ତ୍ର ନଜର ରଖିଛି। ଯେତେବେଳେ ବାଘୁଣୀ ଜିନ୍ନତକୁ ଅଣାଯାଇଥିଲା ଓଡ଼ିଶା, ଏ ହେଉଛି ସେ ସମୟର ଦୃଶ୍ୟ। ଅର୍ଥାତ୍ ବାଘୁଣୀକୁ ବେଶ କିଛି ଦିନ ଧରି ନିରୀକ୍ଷଣ କରାଯାଇଥିଲା ଏବଂ ପୁରା ଅନୁଧ୍ୟାନ କରାଯାଇଥିଲା ବାଘୁଣୀକୁ ଏବଂ ତାପରେ ପରେ ଏନକ୍ଲୋଜରକୁ ଛଡ଼ାଯାଇଥିଲା। ପ୍ରିୟବ୍ରତ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟବ୍ରତ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ ସୂଚନା?
ହଁ, ଦେଖନ୍ତୁ ବିଭୁ, ଯୋଉ ଭଳିଆ ଭାବରେ ଆଜି ସୂଚନା ମିଳିଛି ଯେ ଶିମିଳିପାଳରେ ଯୋଉ ବାଘୁଣୀ ଜିନ୍ନତ ନାମକ ବାଘୁଣୀ ଝାଡ଼ଖଣ୍ଡ ମୁହାଁ ହୋଇଛି ବା ଝାଡ଼ଖଣ୍ଡରେ ତାକୁ ଦେଖିବାକୁ ମିଳିଛି। ଯୋଉ ଝାଡ଼ଖଣ୍ଡର ଜଙ୍ଗଲ ରହିଛି ଗୁଡାବନ୍ଧା ଜଙ୍ଗଲ, ସେଠାରେ ଦେଖିବାକୁ ମିଳିଛି। ତେବେ ପ୍ରାଥମିକ ସୂଚନା ବା ଆରସିସିଏଫ ଯାହା ସୂଚନା ଦେଇଛନ୍ତି, ଯେହେତୁ ତାର ଏବେ 3 ବର୍ଷ ବୟସ, ସିଏ ଏବେ ନୂଆ ଜାଗାରେ ଖାପ ଖୁଆଇବା ପାଇଁ ବା ତାର ଟେରିଟୋରି ବନେଇବା ପାଇଁ ସେ ବିଭିନ୍ନ ସ୍ଥାନକୁ ବୁଲିବ। ତ ତାର ଏବେ କୌଣସି ଟେରିଟୋରି ନାହିଁ, ତ ସେଥିପାଇଁ ସେ ବୁଲୁ ବୁଲୁ ଯାଇ ଝାଡ଼ଖଣ୍ଡ ଅଞ୍ଚଳରେ ପହଞ୍ଚିଛି। ତାକୁ ଆରସିସିଏଫ ଙ୍କର ଟିମ୍ ବା ଏସଟିଆର ଟିମ୍ ତାକୁ ପୁରା ନଜରରେ ରଖିଛନ୍ତି। ଆପଣ ଗୋଟେ ଫଟୋ ମାଧ୍ୟମରେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଯୋଉଥିରେ କି ତାକୁ ଟ୍ରାପ୍ କରାଯାଉଛି। ତେବେ ଏ ଘଟଣାକୁ ନେଇ ଆରସିସିଏଫ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତାକୁ 6 ମାସ ପାଖାପାଖି ଲାଗିବ ନିଜର ଟେରିଟୋରି ବନେଇବା ପାଇଁ। ତାର ନିଜ ପସନ୍ଦ ଜାଗା ନହେଲା ପର୍ଯ୍ୟନ୍ତ ସେ ବିଭିନ୍ନ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବ। ତେବେ ଯାହା ସୂଚନା ଥିଲା ଯେ ଯୋଉ ଭଳିଆ ଭାବରେ 14 ତାରିଖ ଦିନ, ଗତ 14 ତାରିଖ ଦିନ ଅଣାଯାଇଥିଲା ଝାଡ଼ଖଣ୍ଡ, ଏଇ ସରି, ମହାରାଷ୍ଟ୍ରରୁ ଅଣାଯାଇଥିଲା ବାଘୁଣୀକୁ ଏବଂ 24 ତାରିଖରେ ଛଡା ଯାଇଥିଲା ଏନକ୍ଲୋଜରରୁ। ତେବେ ଏ ଘଟଣା ପରେ ସିଏ ଶିମିଳିପାଳ ଅଞ୍ଚଳରେ ବୁଲାବୁଲି କରୁଛି। ଯେହେତୁ ଶିମିଳିପାଳ ଝାଡ଼ଖଣ୍ଡ ଅଞ୍ଚଳକୁ ଲାଗିଛି, ତ ସେଥିପାଇଁ ସେ ଏରିଆରେ ସବୁ ବୁଲାବୁଲି କରୁଛି ଏବଂ ନିଜ ପସନ୍ଦର ଜାଗା ଖୋଜୁଛି ବୋଲି ଯାହା ଆରସିସିଏଫ ଆମକୁ ସୂଚନା ଦେଇଛନ୍ତି।
ସେପଟେ ଝାଡ଼ଖଣ୍ଡ ବନ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିବା କଥା କୁହାଯାଉଛି। ସେଠାକାର ଟିମ୍ ବର୍ତ୍ତମାନ କେମିତି ନଜର ରଖୁଛନ୍ତି ବା କ'ଣ ସବୁ ଅନୁଧ୍ୟାନ କରୁଛନ୍ତି?
ହଁ ବିଭୁ, ଦେଖନ୍ତୁ, ଯେହେତୁ ଟ୍ରାପ୍ ମେସିନ ଲାଗିଛି ବା ତାକୁ ସାଟେଲାଇଟ ଜରିଆରେ ବା ଜିପିଏସ୍ ମାଧ୍ୟମରେ ତାକୁ ଟ୍ରାପ୍ କରାଯାଉଛି, ତେବେ ସେଭଳିଆ ସ୍ଥିତି ବିପଜ୍ଜନକ ନୁହଁ। ସେ ଜଙ୍ଗଲରେ ବୁଲାବୁଲି କରୁଛି। ମୟୂରଭଞ୍ଜର ଶିମିଳିପାଳ ଟିମ୍ ଏବଂ ଝାଡ଼ଖଣ୍ଡର ଯୋଉ ବନ ବିଭାଗ ରହିଛି ତାଙ୍କ ଟିମ୍ ତାକୁ ପୁରା ଟ୍ରାପରେ ରଖିଛନ୍ତି, ନଜରରେ ରଖିଛନ୍ତି, ଗତିବିଧି ଉପରେ ନଜର ରହିଛି ଏବଂ ଯୋଉ ଟିମ୍ ରହିଛନ୍ତି।
ଅର୍ଥାତ୍ ଏଭଳି କୌଣସି ଚିନ୍ତାଜନକ ବିଷୟ ନୁହେଁ, ବାଘର ଏ ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରିୟବ୍ରତ।